ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଶୁଣିବା ଓଡ଼ିଆ ଗପ ଚତୁର କୁଆ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଖରା ଦିନର କଥା। ଗୋଟିଏ କୁଆ ବହୁତ ଆଡ଼ୁ ବୁଲି ବୁଲି ପାଣି ନ ପାଇ ଗୋଟିଏ ଜାଗାରେ ଆସି ବସିଥାଏ। କିଛି ବାଟ ଗଲା ପରେ ସିଏ ଗୋଟିଏ ପାଣି ମାଠିଆଟିଏ ପାଇଲା। ସେଥିରେ ଅଳ୍ପ କିଛି ପାଣି ଥିଲା। ସେ ମାଠିଆ ଉପରେ ବସି ପାଣି ପିଇବାକୁ ଚେଷ୍ଟା କଲା, କିନ୍ତୁ ତା ଥଣ୍ଟ ପାଣି ପର୍ଯ୍ୟନ୍ତ ପାଇଲା ନାହିଁ। ଶେଷରେ ତା ମୁଣ୍ଡକୁ ଏକ ଉପାୟ ଆସିଲା। ପାଖରେ ପଡ଼ିଥିବା ପଥର ଓ ଗୋଡ଼ିକୁ ନେଇ ସେ ମାଠିଆ ଭିତରେ ପକାଇଲା। ସେ ଯେତେ ଯେତେ ଗୋଡ଼ି ମାଠିଆରେ ପକାଉଥାଏ, ପାଣି ଧୀରେ ଧୀରେ ଉପରକୁ ଆସିଲା। ଶେଷରେ ସେ ଖୁସିରେ ପାଣି ମନଭରି ପିଇଲା। କୁଆଟି ମନଭରି ପାଣି ପିଇ ସେଠାରୁ ଖୁସିରେ ଉଡ଼ିଗଲା।